Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦେଖୁନ୍, ମୁଇଁ ବନେଇଛେଁ ଜହ୍ନି ମାଖନ୍ ଆଲୁ ଚଣାକେ ନେଇକରି ଗୋଟେ ରେସିପି, ଆଉ ଯେନ୍ଟାକି ମୁଇଁ ବେସର ଦେଇକରି ବନେଇଛେଁ। ଆଉ ଏଇ ରେସିପିଟା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି ପୁରା। ଆପଣମାନେ ଏନ୍ତା କରି ଘରେ ଥରେ ସିଓର ରାନ୍ଧି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ ନେଇଛେଁ ଜହ୍ନି ଆଉ ମାଖନ୍କେ ମୁଇଁ ଏଇଟା କାଟିକି ରଖିଦେଇଛେଁ। ଜହ୍ନି ସିଝବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ତ ସେଥିର୍ଲାଗି ମାଖନ୍କେ ମୁଇଁ ଟିକେ ପତଲା ପତଲା କରି କାଟିଛେଁ, ଜଲ୍ଦି ସିଝିଯିବା ବୋଲିକରି। ଆଉ ଜହ୍ନିକେ ମୁଇଁ ଦେଖୁନ୍ ଚାଞ୍ଚି କରି ଏଇଟା କାଟି ଦେଇଛେଁ, ଆଉ ଏଟାକେ ସବୁକେ ମୁଇଁ ପାଣିରେ ପକେଇ ଦେଇଛେଁ ଧୁଇ କରି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଟମାଟୋ ନେଇଛେଁ ଦୁଇଟା, ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋକେ ମୁଇଁ ଛୋଟ ଛୋଟ କରି କାଟି କରି ରଖିଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ନେଇଛେଁ ଟିକେ ଆଲୁ, ଆଉ ଆଲୁକେ ମୁଇଁ ମାଖନ୍ ଯେତେ ଯେନ୍ତା ହିସାବେ କାଟିଛେଁ, ମୁଇଁ ଆଲୁକେ ବି ହିସାବେ କାଟିଛେଁ, ଜଲ୍ଦି ସିଝିଯିବା ବୋଲିକରି ପତଲା ପତଲା କାଟି ଦେଇଛେଁ। ଆଉ ତିଆସି ଚଣା ସିଝାଲାଟା ମୋର୍ ପାଖେ ଥିଲା ଏଇଟା, ତ ଚଣା ଟିକେ ମୁଇଁ ନେଇଛେଁ। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ ବେସର ବାଟିଛେଁ, ଯେନ୍ଟାକି ସୁରଷୋ ଟିକେ ନେଇଛେଁ, ମୁଇଁ ଟିକେ ଲେସୁନ୍ ନେଇଛେଁ, ଆଉ ଦୁଇଟା ଶୁଖା ମିର୍ଚା ନେଇଛେଁ, ଆଉ ଏଟାକେ ବାଟି ଦେଇଛେଁ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଯାଇଛେଁ, ଆଉ କଢ଼େଇ ପୁରା ଗରମ ହେଇ ସାରିଲା ପରେ ସେଥିରେ ମୁଇଁ ଦେଇଛେଁ 3-4 ଚାମଚ ତେଲ। ଏଇଟା ମୁଇଁ ରିଫାଇନ୍ ଅଏଲ୍ରେ କରିଛେଁ। ଆଉ ଦେଖୁନ୍, ତେଲ ପୁରା ଗରମ ହେଇ ସାରିଲା ପରେ ତାପରେ ସେଥିରେ ମୁଇଁ ଦେଇଛେଁ ଟିକେ ସୁରଷୋ। ଆଉ ସୁରଷୋ ପୁରା ଫୁଟି ସାରିଲା ପରେ ଯେନ୍ ବେସର ଯେନ୍ ଆମେ ବାଟିକରି ରଖିଥିନା, ଦେଖୁନ୍ ସେ ବେସାରକେ ଦେଖୁନ୍ ସବୁକେ ପକେଇ ଦେଇଛେଁ। ଆଉ ତେଲରେ ଟିକେ ବେସାରକେ ମୁଇଁ ଭାଜି ଦେସି। ଯେନ୍ ବି ବେସର କର୍ସି, ମୁଇଁ ତେଲରେ ଟିକେ ଭାଜି ଦେସି, ତାର ଯେନ୍ତା କଞ୍ଚା ସ୍ମେଲଟା ପଲେଇଯିବା ଆଉ ବେସରଟା ଆମର କଞ୍ଚା ନି ଲାଗେନ। ତାପରେ ଦେଖୁନ୍, ଇଆଡ଼େ ମୁଇଁ ଟିକେ ହଳଦୀ ଦେଇଛେଁ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଛେଁ। ଆଉ ଏଟାକେ ସବୁକେ ଆମେ ଭଲସେ ପୁରା ମିକ୍ସ କରିଦେମା। ଆଉ ବେସରକେ 2-3 ମିନିଟ୍ ଟିକେ ଭାଜିଦେବେ ବେଲେ ସୁରଷୋର ଆଉ କଞ୍ଚା ସ୍ମେଲଟା ନେଇ ରହିନ, ଆଉ ଖାଇଲା ବେଲେ ବି କଞ୍ଚା କଞ୍ଚା ନାଇଁ ଲାଗିନ। ତାପରେ ଦେଖୁନ୍, ଇଆଡ଼େ ମୁଇଁ ଦେଇଛେଁ ଦୁଇଟା ଟମାଟୋ ଯେନ୍ କାଟିକି ରଖିଥିନି, ଆଉ ଟମାଟୋ ଦୁଇଟା ପକେଇ ଦେଇଛେଁ, ଆଉ ସବୁକେ ଏଇଟା ମୁଇଁ ଭଲସେ ପୁରା ମିକ୍ସ କରିଦେଇଛେଁ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ନୁନ୍, ଟେଷ୍ଟ ହିସାବରେ ଯେତେ ଲାଗ୍ବା ସେ ହିସାବରେ ଏଇଟା ମୁଇଁ ନୁନ୍ ଦେଇଛେଁ। ଆଉ ସବୁକେ ଭଲସେ ପୁରା ମିକ୍ସ କରିଦେମା। ଆଉ ଏଥିରେ ମୁଇଁ ଟିକେ ପାଣି ଦେଇ ଦେଇଛେଁ, ଯେନ୍ତାକି ଆମର ବେସରଟା ନି ପୁଡ଼ବା, ତଲେ ଯେନ୍ତା ନି ଲାଗ୍ବା ବୋଲିକରି, ଆଉ ଟିକେ ପାଣି ଦେଇ ଦେଇଛେଁ। ଆଉ ଏଇଟା ବେସର ଟିକେ ଫୁଟିଗଲା ପରେ ତାପରେ ଏଇଟାକେ ଆମେ କଭର୍ କରିଦେମା 5-6 ମିନିଟ୍ ତକ୍, ଯେନ୍ତାକି ଆମର ଟମାଟୋଟା ବି ଭଲସେ ପୁରା ସିଝିଯିବା। ଦେଖୁନ୍, ବେସରଟା ପୁରା ଫୁଟିଗଲାନ ଭଲସେ। ଆଉ ଯେତେ ଫୁଟବା ବେସରଟା, ତାର୍ ତରକାରୀଟା ହେତେ ବଢ଼ିଆ ଲାଗ୍ସି, ଆଉ ତାର୍ କଞ୍ଚା ସ୍ମେଲ୍ ବି ନି ରହେନ। ତ ଏଟାକେ ଦେଖୁନ୍, ମୁଇଁ 5-6 ମିନିଟ୍ କଭର୍ କରିଦେଇଛେଁ, ଯେନ୍ତାକି ଟମାଟୋଟା ସିଝିଯିବା ଆଉ ବେସରଟା ବି ଆମର ଭଲସେ ସିଝିଯିବା। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ 5-6 ମିନିଟ୍ ପରେ ଦେଖୁନ୍, ଏଇଟା ମୁଇଁ କଭର୍ ଖୋଲିକରି ଚେକ୍ କରୁଛେଁ, ଟମାଟୋଟା ଭଲସେ ପୁରା ସିଝିଗଲାନ। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ ଟମାଟୋକେ ଟିକେ କେଚି ଦେଇଛେଁ। ଆଉ ତାପରେ ମୁଇଁ ଆଲୁ ଯେନ୍ କାଟିକି ରଖିଥିନି, ଆଲୁକେ ବି ଦେଖୁନ୍, ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଆଲୁକେ ମୁଇଁ ପତଲା ପତଲା କରି କାଟିଛେଁ। ଜହ୍ନି ମାଖନ୍ ସିଝବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ତ ସେଥିର୍ଲାଗି ଆଲୁକେ ବି ମୁଇଁ ପତଲା ପତଲା କାଟି ଦେଇଛେଁ, ଜଲ୍ଦି ଯେନ୍ତା ସିଝିଯିବା। ତାପରେ ଦେଖୁନ୍, ଇଆଡ଼େ ମୁଇଁ ସବୁ ଜହ୍ନି ମାଖନ୍ ଯେନ୍ ସବୁ କାଟିକି ରଖିଥିନି, ଜହ୍ନିକେ ଆଉ ମାଖନ୍କେ ଏଇଟା ମୁଇଁ ସବୁକେ ଦେଇଦେନି। ଆଉ ତାପରେ ଏଇଟା ସବୁକେ ବେସର ସାଙ୍ଗେ ଭଲସେ ଟିକେ ସନ୍ତୁଲି ଦେମା। ଆଉ 5-6 ମିନିଟ୍ ଭଲସେ ପୁରା ସନ୍ତୁଲିମା। ଆଉ ତାପରେ ଦେଖୁନ୍, ଏଟାକେ ମୁଇଁ କଭର୍ କରିଦେଇଛେଁ। ଏଟାକେ 6-7 ମିନିଟ୍ ତକ୍ ପୁରା କଭର୍ କରିଦେବେ, ଯେନ୍ତାକି ଆମର୍ ଜହ୍ନି ମାଖନ୍ଟା ପୁରା ସଫ୍ଟ ହେଇଯିବା। ଦେଖୁନ୍, ଏଇଟା ମୁଇଁ ଚେକ୍ କରୁଛେଁ 6-7 ମିନିଟ୍ ପରେ। ଦେଖୁନ୍, ଏଇଟା ମୁଇଁ ଚେକ୍ କରୁଛେଁ, ଆଉ ଜହ୍ନି ମାଖନ୍ଟା ପୁରା ଟିକେ ସଫ୍ଟ ହେଇ ଆସିଲାନ। ଆଉ ଦେଖୁନ୍, ଏଥିରେ ବିଲକୁଲ ବି ଆପଣମାନେ ପାଣିର ୟୁଜ୍ ନି କରିବେ। ଜହ୍ନି ମାଖନ୍ରୁ, ଜହ୍ନିରୁ ବହୁତ ପାଣି ବାହାରସି, ତ ସେଥିରେ ଏକା ଆମର ପରିବାଟା ସବୁ ସିଝିଯିବା। ମୁଇଁ ଦେଖୁନ୍ ଟିକେ ବି ପାଣିର ୟୁଜ୍ ନି କରି, ଆଉ ଦେଖୁନ୍ କେତେ ପାଣି ବାହାରିଛେ। ଆଉ ତାପରେ ଦେଖୁନ୍, ଚଣାକେ ମୁଇଁ ଏଇଟା ପଛେ ଦେଇଛେଁ। ଏଇଟା ମୁଇଁ ସିଝାଲା ଚଣା ନେଇଥିନି, ତ ସେଥିର୍ଲାଗି ମୁଇଁ ପଛେ ଦେଇଛେଁ ଲାଷ୍ଟରେ। ଆଉ ତାପରେ ଦେଖୁନ୍, ମୁଇଁ ଇଆ ଦେଇଛେଁ ଧନିଆ ପତର୍ ଟିକେ। ଆଉ ଯେନ୍ କୌଣସି ବେସର ଆଇଟମ୍ ଆପଣମାନେ କରୁଛନ୍, ଧନିଆ ପତର୍ ଟିକେ ଯଦି ନି ଦେବେ ବେଲେ ତାର୍ ଟେଷ୍ଟଟା ହେତେ ଭଲ୍ ନି ଲାଗେ। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଭଲସେ ମିକ୍ସ କରିଦେଇଛେଁ। ଆଉ ଦେଖୁନ୍, ଆମର ଆଲୁଟା ବି ପୁରା ସିଝିଗଲାନ ଆଉ ଜହ୍ନି ମାଖନ୍ ବି ସିଝିଗଲାନ। ଜହ୍ନି ମାଖନ୍ ତ ହେନ୍ତା ହି ସିଝବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ସିଝି ଯାଏସି। ଆଉ ଦେଖୁନ୍, କେତେ ପାଣି ବାହାରିଛେ ଜହ୍ନିରୁ, ଆଉ ଆପଣମାନଙ୍କୁ ଏକ୍ସଟ୍ରା ପାଣି ବି ଏଥିରେ ଦେବାର୍ ଲାଗି ନି ପଡ଼େ। ଆଉ ଏଟାକେ ଦେଖୁନ୍, ମୁଇଁ କଭର୍ କରିଦେଇଛେଁ, ଆଉ ଯେନ୍ତାକି ଧନିଆ ପତରର ଫ୍ଲେଭରଟା ବି ତାର୍ ଭିତରେ ଆସ୍ବା ଆଉ ବହୁତ ବଢ଼ିଆ ଲାଗ୍ବା ତାର୍ ଟେଷ୍ଟଟା। ଏଟାକେ ଦେଖୁନ୍, ମୁଇଁ 5-6 ମିନିଟ୍ ଫୁଟେଇ ଦେଇଛେଁ, ଆଉ ଟିକେ ପାଣି ଶୁଖବାର୍ ତକ୍। ଆପଣମାନେ ଚାହିଁଲେ ଟିକେ ଝୋଲ୍ ବି ରଖିପାରବେ ଆପଣମାନଙ୍କର ଟେଷ୍ଟ ହିସାବରେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ 5-6 ମିନିଟ୍ ଟିକେ ଫୁଟି ସାରିଲା ପରେ ଏଟାକେ ମୁଇଁ ବନ୍ଦ କରିଦେମି। ଆଉ ରେଡ଼ି ହେଇଗଲା ଦେଖୁନ୍ ଆମର ଜହ୍ନି ମାଖନ୍ର ବେସର। ଆଉ ବହୁତ ହି ବଢ଼ିଆ ରେସିପିଟେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ସିମ୍ପଲ୍ ପୁରା। ଦେଖୁନ୍, କିଛି ବି ଏଥିରେ ଆମେ ବାହାର ଜିନିଷ୍ ବି କିଛି ବି ଏକ୍ସଟ୍ରା ଏଥିରେ ୟୁଜ୍ ନି କରବାର୍। ଯେନ୍ଟା କି ଆମ ମାନଙ୍କର ଘରେ ସବୁଦିନ ଡେଲି ଆମେ ୟୁଜ୍ କରୁଛୁଁ, ସେଇ ସାମାନରେ ଏକା ଆପଣମାନେ ବନେଇ ପାରବେ। ଦେଖୁନ୍, ରେଡ଼ି ହେଇଗଲା ଆମର ଜହ୍ନି ବେସର। ଆପଣମାନଙ୍କୁ କେନ୍ତା ଲାଗଲା ରେସିପିଟା, ସିଓର କମେଣ୍ଟରେ କହିବେ।
ଆଉ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପଲେଇ ଆସ୍ବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.